ଲଦାଖରେ ପ୍ରବଳ ଜାଡ଼ରେ ପଛକୁ ହଟିଲା ଡ୍ରାଗନର ପାଦ। ଅସହ୍ୟ ଜାଡ଼ ବଢ଼ିବା ପରେ ଲଦାଖର ବିବାଦୀୟ ଅଞ୍ଚଳରୁ ଚୀନ ପ୍ରାୟ 10,000 ସୈନ୍ୟ ପ୍ରତ୍ୟାହାର କରିନେଇଛି। ଏହି ସୈନ୍ୟ ପ୍ରତ୍ୟାହାର ପରେ ମଧ୍ୟ ଭାରତ ଓ ଚୀନ ମଧ୍ୟରେ ବିବାଦୀୟ ଏଲ୍ଏସିର ସ୍ଥିତିରେ କିଛି ପରିବର୍ତ୍ତନ ହୋଇନାହିଁ। ଏବେ ବି ଲଦାଖର ଆଗୁଆ ଅଞ୍ଚଳଗୁଡ଼ିକରେ ଦୁଇ ଦେଶର ସେନା ଡେରା ପକାଇ ବସିଛନ୍ତି। ଲଦାଖରେ ସୀମା ବିବାଦ ତେଜିବା ପରେ ଦୁଇ ଦେଶ ନିଜ ନିଜ ସୀମାରେ ପ୍ରାୟ 1 ଲକ୍ଷ ସୈନିକଙ୍କ ସହିତ ଯୁଦ୍ଧାସ୍ତ୍ର ମହଜୁଦ ରଖିଥିଲେ। ଲଦାଖର ଅତି ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଶୀତ ଦିନରେ ପ୍ରବଳ ଥଣ୍ଡା ଓ ବରଫପାତ ଘଟୁଥିବାରୁ ଏଠାରେ କୌଣସି ସୈନ୍ୟ ପରିଚାଳନା ସମ୍ଭବ ହୋଇନଥାଏ। ସେଥିପାଇଁ ଚୀନ ଏପରି ସୈନ୍ୟ ପ୍ରତ୍ୟାହାର କରିଥାଇପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ଆକଳନ କରିଛନ୍ତି। ଭାରତୀୟ ସେନା ସୂଚନା ଅନୁସାରେ ଗତ 10 ଦିନ ମଧ୍ୟରେ ଚୀନ ଏପରି ସୈନ୍ୟ ପ୍ରତ୍ୟାହାର କରିଛି। ଭାରତୀୟ ସୈନ୍ୟ ଏବେ ବି ଲଦାଖରେ ପ୍ରବଳ ଶୀତ ଭିତରେ ସୁରକ୍ଷାରେ ମୁତୟନ ରହିଛନ୍ତି। ଏହାରି ମଧ୍ୟରେ ଲଦାଖ ବିବାଦ କ୍ରମାଗତ ନବମ ମାସରେ ପ୍ରବେଶ କରିଛି। ଦୁଇ ଦେଶର ପ୍ରତିରକ୍ଷା ମଣ୍ଡଳୀ ସ୍ତରୀୟ ଆଲୋଚନା ଚାଲିଥିଲେ ମଧ୍ୟ ପୂରା ବିବାଦର ସମାଧାନ ହୋଇପାରିନାହିଁ।